ବାସୁଦେବାୟ। ଜୟ ଜଗନ୍ନାଥ। ଆଜି ଅକ୍ଟୋବର ମାସ 20 ତାରିଖ, କାର୍ତ୍ତିକ ଷଷ୍ଠୀ। ଏହି ବିଶେଷ ଦିନରେ କାର୍ତ୍ତିକର ସମସ୍ତ ବିଧିବିଧାନ ପାଳନ କରି ହବିଶାଳୀ ବ୍ରତୀମାନେ ଏଠି ଆନନ୍ଦରେ ରହିଛନ୍ତି। ଆଜି ମିଥୁନ ରାଶିର ଶ୍ରୀଚନ୍ଦ୍ର। ଆଜିକା ଦିନରେ ନିମ୍ବ ଏବଂ ତାଳ ଭକ୍ଷଣକୁ ନିଷେଧ କରାଯାଇଛି, କାରଣ ୟାକୁ ଭକ୍ଷଣ କଲେ ସ୍ୱାସ୍ଥ୍ୟ ପକ୍ଷରେ ଏଇଟା ହାନିକାରକ ହେବ। ଏଇ ଯେଉଁ କାର୍ତ୍ତିକ ହବିଶାଳୀମାନେ ଆସୁଛନ୍ତି, ଏଇଠି ଗୋଟେ ଅତି ଆନନ୍ଦରେ ତାଙ୍କର ଏକ ମାସ କଟିଯାଉଛି ବ୍ରତ ପାଳନ କରି। ଆଜି ହେଉଛି ରାଧା ଦାମୋଦର ବେଶ, ତାକୁ ଦର୍ଶନ କରିବେ, ମହାପ୍ରସାଦ ସେବନ କରିବେ, ମୁରୁଜ ପକାଇବେ ଆଉ ରାତିରେ ପୁରାଣ ଶୁଣିବେ। ଏଇ ପୁରାଣର ଶୁଣିଲା ଫଳରେ, ଏଇ ଶ୍ରବଣ କରିବା ଫଳରେ ତାଙ୍କର ଯେଉଁ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ ଆଉ ସେମାନେ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ଆମ ହିନ୍ଦୁ ଧର୍ମରେ ଅନେକ କିଛି ବିଧି ବ୍ୟବସ୍ଥା ରହିଛି, ଯାହାକୁ ପାଳନ କରେ ଏ ଜୀବନ ସାର୍ଥକ ହେବ, ଏ ଆତ୍ମା ପରମାତ୍ମାରେ ମିଶ୍ରିତ ହେବ ଆଉ ପୁନର୍ଜନ୍ମ ହେବ ନାହିଁ। ଏଥିପାଇଁ କାର୍ତ୍ତିକ ମାସର ମାହାତ୍ମ୍ୟ, ମାସ ଭିତରେ ଶ୍ରେଷ୍ଠ ମାସ, ପୁଣ୍ୟ ମାସ କାର୍ତ୍ତିକ ମାସ, ତାର ମାହାତ୍ମ୍ୟ ଯଥେଷ୍ଟ ବେଶୀ ରହିଛି। ପ୍ରାତଃ ସ୍ନାନ ସ୍ୱାସ୍ଥ୍ୟ ପକ୍ଷରେ ଲାଭଦାୟକ, ଭବିଷ୍ୟ ଭୋଜନ ବା ମହାପ୍ରସାଦ ସେବନ ଇତ୍ୟାଦି ଇତ୍ୟାଦି ତାଙ୍କ ଜୀବନକୁ ସାର୍ଥକ କରିଥାଏ। ଜୟ ଜଗନ୍ନାଥ।